ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନର କାରଣ କହିଲା ବିଜେଡି। ଟିକେଟ୍ ପାଇବା ଦିନରୁ ଦଳ ସହ କରୁଥିଲେ ବିଶ୍ୱାସଘାତ। ସାଂସଦ ପ୍ରାର୍ଥୀଙ୍କୁ ହରାଇବା କରିଥିଲେ ଷଡ଼ଯନ୍ତ୍ର। ପାଟକୁରାରେ ଚାଲିଥିଲା ବାପା ପୁଅର ସରକାର। ସେପଟେ ପାଟକୁରାରେ ଅରବିନ୍ଦଙ୍କ ନିଲମ୍ବନ ପ୍ରତ୍ୟାହାର ଦାବି କଲା ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ। ବଲାଙ୍ଗୀର କାଦପାଣି ଗାଁ ହିଲ୍ଲି ନଦୀରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନଦୀରୁ ପାଦ ମିଳିବା ପରେ ବଢ଼ିଲା ସନ୍ଦେହ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଚଳାଇଛି ତଦନ୍ତ। ସେପଟେ ଗତ 2 ତାରିଖରୁ ନଦୀରୁ ନିଖୋଜ ଅଛନ୍ତି 11 ବର୍ଷୀୟ ନାବାଳକ। ଖଣ୍ଡ ବିଖଣ୍ଡିତ ମୃତଦେହ ବଢ଼ାଇଲା ସନ୍ଦେହ। ମୟୂରଭଞ୍ଜ ବାରିପଦାରେ ବଡ଼ ଧରଣର ଗୋଚାଲାଣ ଉପରେ ଚଢ଼ାଉ। 1000ରୁ ଅଧିକ ଗୋରୁଙ୍କୁ ଜବତ କଲେ ସ୍ଥାନୀୟ ଲୋକେ। ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଯାଉଥିବା ସନ୍ଦେହ ଗୋଚାଲାଣରେ ସମ୍ପୃକ୍ତ ବ୍ୟକ୍ତି ଅଟକ। ଏପଟେ ମନ୍ତ୍ରୀ କହିଲେ, ଆମ ସରକାରରେ ଗୋଚାଲାଣକାରୀଙ୍କ ନାହିଁ ସ୍ଥାନ। ଅଧା ରହିଗଲା ସମଲେଶ୍ୱରୀ ଦର୍ଶନ। ବୋଲେରୋକୁ ଧକ୍କା ଦେଲା ଟ୍ରକ୍, ଡ୍ରାଇଭର ମୃତ, 5ରୁ 6 ଜଣ ଯାତ୍ରୀ ଗୁରୁତର ଆହତ। ଜଗତସିଂହପୁର ପରିବାର ସହ ସମ୍ବଲପୁର ଯାଉଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ଭିତରକନିକାରେ ମାତିଛି ଜଙ୍ଗଲୀ ବାରା। 2 ଦିନରେ 2 ଜଣଙ୍କୁ କଲାଣି ଆକ୍ରମଣ। ଜଣେ ମହିଳା ଓ ପୁରୁଷ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାରାଙ୍କ ଆତଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଭୁବନେଶ୍ୱର ବିମାନ ବନ୍ଦରରେ ସବୁଠୁ ବଡ଼ ରେଡ୍। ରାତି ତମାମ ଏୟାରପୋର୍ଟରେ ଏନ୍ସିବିର ନାଇଟ୍ ଅପରେସନ। ବିଦେଶରୁ ଆସିଥିବା ଫ୍ଲାଇଟ୍ରେ କିଛି ନିଶାଦ୍ରବ୍ୟ ଆସିଥିବା ସନ୍ଦେହରେ ଚଢ଼ାଉ। ବିଭିନ୍ନ ହୋଟେଲରେ ଏବେ ବି ଜାରି ରହିଛି ରେଡ୍। ଅପରେସନ ଗ୍ରୀନ୍ କ୍ଲିନ୍ ଜରିଆରେ ବଡ଼ ଚଢ଼ାଉ। କୋରାପୁଟରେ 31 ଏକର ଗଞ୍ଜେଇ ଚାଷ ନଷ୍ଟ କଲେ ବୈପାରୀଗୁଡ଼ା ଓ ଅବକାରୀ ବିଭାଗ ଅଧିକାରୀ। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 3.5 କୋଟିରୁ ଉର୍ଦ୍ଧ୍ୱ। ସେପଟେ ଯାଜପୁର ବସଷ୍ଟାଣ୍ଡ ଅଞ୍ଚଳରେ 75 କେଜିର ଗଞ୍ଜେଇ ଜବତ। ଟନେଲ ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ବୌଦ୍ଧରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରେଳ ଟନେଲ କାମ। ସମୀକ୍ଷା କଲେ ପୂର୍ବତଟ ରେଳପଥ ଜିଏମ୍। ଖୁବ୍ ଶୀଘ୍ର ସରିବ କାମ। ଅଜଣା ଜନ୍ତୁ ଆକ୍ରମଣରେ 13 ମେଣ୍ଢା ଓ ଛେଳି ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତ ବତାଗଡ଼ ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଟିମ୍ର ଅନୁଧ୍ୟାନ। ଚିଲିକାରେ ସରିଲା ପକ୍ଷୀ ଗଣନା। ସମଗ୍ର ଚିଲିକାରେ ପକ୍ଷୀ ଗଣନା ପାଇଁ 22ଟି ଟିମ୍ ଥିଲେ ନିୟୋଜିତ। ବିଭାଗୀୟ ସରକାରୀ କର୍ମଚାରୀ, ଅବସରପ୍ରାପ୍ତ ଜଙ୍ଗଲ ବିଭାଗ ଅଧିକାରୀ, ଓୟୁଏଟି ଛାତ୍ରଛାତ୍ରୀଙ୍କ ସମେତ ପକ୍ଷୀ ବିଶାରଦ ସାମିଲ। ସନ୍ଧ୍ୟାରେ ଆସିବ ରିପୋର୍ଟ।